ଆପଲ୍ କର୍ମଚାରୀ ଏବେ ଅସନ୍ତୁଷ୍ଟ, ଛାଡ଼ିବାକୁ ଚାହୁଁଛନ୍ତି ଚାକିରି। ୱାର୍କ ଫ୍ରମ୍ ହୋମ୍ରୁ ବାହାରିବାକୁ ନାହିଁ ମନ। 2 ବର୍ଷ ପରେ ଅଫିସ୍ ଫେରିବାକୁ ହେଉନାହିଁ ଇଚ୍ଛା। ଇସ୍ତଫା ଦେବେ ପଛେ ଅଫିସ୍ ଯିବେନି। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀରେ ଘାଣ୍ଟି ହେବା ପରେ ଏବେ ସ୍ୱାଭାବିକ ହେବାରେ ଲାଗିଛି ସବୁକିଛି। ବଡ଼ ବଡ଼ IT company ମଧ୍ୟ ଏବେ ପୂର୍ବପରି ହେଲେଣି କାର୍ଯ୍ୟକ୍ଷମ। କରୋନା ପାଇଁ କର୍ମଚାରୀମାନେ ଦୀର୍ଘ 2 ବର୍ଷ ହେବ ଘରୁ କରୁଥିଲେ କାମ। ୱାର୍କ ଫ୍ରମ୍ ହୋମ୍ ଫ୍ୟାସିଲିଟିର ନେଉଥିଲେ ମଜା। କିନ୍ତୁ କରୋନା ଥମିବା ପରେ ସେମାନଙ୍କର ସମସ୍ୟା, ଏବେ ଅଫିସ୍ ଆସିବାକୁ ଇଚ୍ଛା ହେଉନଥିବା କହିଛନ୍ତି କର୍ମଚାରୀ। ଆପଲ୍ ଓ ଗୁଗୁଲ ଭଳି ବଡ଼ ବଡ଼ ବୈଷୟିକ କମ୍ପାନୀଗୁଡ଼ିକ ଏବେ କର୍ମଚାରୀଙ୍କୁ ଅଫିସ୍ ଫେରିବାକୁ କରିଛନ୍ତି ନୋଟିସ୍। କିନ୍ତୁ ଏହାକୁ ନେଇ ଅସନ୍ତୁଷ୍ଟ କର୍ମଚାରୀ। ଅଫିସ୍ ଆସିବା ନୋଟିସ୍ରେ ସେମାନେ କ୍ଷୁବ୍ଧ। ଆପଲ୍ କମ୍ପାନୀ CEO Tim Cook କର୍ମଚାରୀମାନଙ୍କୁ ସପ୍ତାହକୁ 3 ଦିନ ଅଫିସ୍ ଆସିବାକୁ କହିଛନ୍ତି। ତେବେ ଏହି ନିୟମକୁ ନେଇ ପାଖାପାଖି 76% କର୍ମଚାରୀ ଉଦାସ। ଟିମ୍ କହିଛନ୍ତି ଯେ ଆସନ୍ତା 23 ମେରୁ ଏହି ନିୟମ ଲାଗୁ ହେବାକୁ ଯାଉଛି। ସେପଟେ ସୋଶାଲ ମିଡିଆ ନେଟୱାର୍କ ବ୍ଲାଇଣ୍ଡ ସର୍ଭେରେ ଚକିତ କଲା ଭଳି ତଥ୍ୟ ପ୍ରକାଶ ପାଇଛି। ଏପ୍ରିଲ 13ରୁ 19 ମଧ୍ୟରେ ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି, ପାଖାପାଖି 652 ଜଣ କର୍ମଚାରୀ ଅଫିସ୍ ଯିବାକୁ ଚାହୁଁନାହାନ୍ତି। 2 ବର୍ଷରୁ ବେଶୀ ଚାଲିଛି ୱାର୍କ ଫ୍ରମ୍ ହୋମ୍। ଗତ ଏପ୍ରିଲ ମାସ ପର୍ଯ୍ୟନ୍ତ କୋଭିଡ ପାଇଁ 2 ବର୍ଷ ଘରେ ରହି ଅଫିସ୍ କାମ କରୁଥିଲେ କର୍ମଚାରୀମାନେ। ଅନେକ କହିଛନ୍ତି ଯେ ପ୍ରତ୍ୟେକ ଦିନ ସେମାନଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଥିଲା। ଏତେ ନିୟମ ପରିବର୍ତ୍ତନରେ କର୍ମଚାରୀମାନେ ଆପଲ୍ ଠାରୁ ମୁହଁ ଫେରାଇ ନେଇଥିବା ଦେଖିବାକୁ ମିଳିଛି। ସେମାନେ ଅଧିକ ସୁବିଧା ସୁଯୋଗ ଯୋଗାଉଥିବା କମ୍ପାନୀରେ ଯୋଗ ଦେବାକୁ ନେଇଛନ୍ତି ନିଷ୍ପତ୍ତି। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, କର୍ମଚାରୀମାନଙ୍କର ଏପରି ପ୍ରତିକ୍ରିୟାକୁ ନେଇ କମ୍ପାନୀ ପକ୍ଷରୁ କୌଣସି ବି ମତାମତ ମିଳିପାରିନାହିଁ। Bureau report, Prameya News7.com।